ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Good morning. Myself Padmanabha Routray, belongs to Nimapada. My previous occupation ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଜଣେ କଣ୍ଟ୍ରାକ୍ଟର ଥିଲି। ବହୁ ଅସୁବିଧାର ସମ୍ମୁଖୀନ ହେଇ ବିଜନେସକୁ ଆସିଥିଲି। ଏ ବିଜନେସକୁ ପ୍ରାୟ କିଛି ଦିନ ହେଲା କରୁଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଇନକମ୍ ଅଛି। ମୋଦିକେୟାର ତରଫରୁ ମୁଁ ଥାଇଲାଣ୍ଡ ଯାଇଛି, କାର୍ ପାଇଁ ପଇସା ପାଉଛି, ଢେର ସାରା ମାନ ସମ୍ମାନ ମିଳୁଛି। ଯେତିକି ଇନକମ୍ ହେଉଛି ତ ମୋ ପରିବାର ଆରାମସେ ଚଳୁଛି। ଦେନ୍ ମୁଁ ଆଉ ଗୋଟେ କଥା କହିବି, ମୁଁ ଯେତିକି ଇନକମ୍ ପାଇଛି ସେଇଟା ବଡ଼ କଥା ନୁହଁ। ମୋ ଟିମ୍ରେ ଆଜି ମିନିମମ୍ 10-15 ଜଣ ପିଲା ଯିଏକି 1000 ଟଙ୍କାରୁ ଆରମ୍ଭ କରି ମିନିମମ୍ 10-15 ହଜାର, 20,000, 25,000, 30,000 ଟଙ୍କା ପର୍ଯ୍ୟନ୍ତ ବି ରୋଜଗାର କରୁଛନ୍ତି। ଏଇଟା ମୋ ପାଇଁ ଗୋଟେ ବଡ଼, ବହୁତ ବଡ଼ ଖୁସିର କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଏଇ ଟପିକକୁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ବିଶ୍ୱ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାହିଁକି ନା ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଥିଲା। ତ ତାପରେ ସମସ୍ତ ପାର୍ଟିସିପେଣ୍ଟକୁ ମୁଁ ବଧାଇ ଜଣାଉଛି, କାହିଁକି ନା ଆମେ ଆଜି ଦୀର୍ଘ ଦିନ ପ୍ରୋଗ୍ରାମ ବନ୍ଦ ଥିଲା ପରେ ହେଲା ପରେ ଆମେ ଆଜି ପୁଣି ପ୍ରୋଗ୍ରାମକୁ କଣ୍ଟିନ୍ୟୁ ପ୍ରୋସେସରେ ଆରମ୍ଭ କରିବା ବୋଲି ଆଜି ଆମେ ଗୋଟେ ଶୁଭ ଦିନରେ ଆରମ୍ଭ କରିଛେ। ତେଣୁ ଆଜି ଆମେ ଏଇ ଯୋଉ ପ୍ରୋଗ୍ରାମ କରିବା, ପ୍ରୋଗ୍ରାମ ନାଁ ହେଲା "Welcome to a life changing business opportunity". Every family needs money. ସମସ୍ତ ପରିବାରକୁ ପଇସାର ଆବଶ୍ୟକତା ଅଛି। ଏ ସାର୍ ନୋ? ପାର୍ଟିସିପେଟ କରନ୍ତୁ ସମସ୍ତେ, କାହିଁକି ନା ନୂଆ ପ୍ଲାନ୍, ତେଣୁ କୋଉଠି ବି ଭୁଲ ହେଇପାରେ।
Yes, sir.
ତ friends, every family needs money. ସମସ୍ତଙ୍କ ପରିବାରକୁ ପଇସାର ଆବଶ୍ୟକତା ଅଛି। ଏ ସାର୍ ନୋ? ନିଶ୍ଚିତ ମୁଁ କହିବି ହଁ, ନିଶ୍ଚିତ ପଇସାର ଆବଶ୍ୟକତା ଅଛି। ତ ଫ୍ରେଣ୍ଡସ୍, ତେଣୁ ଲୋକ କୋଉ ରାସ୍ତା ଦେଇ ପଇସା ଇନକମ୍ କରନ୍ତି? କିଛି ଲୋକ ଜବ୍ ଆଉ କିଛି ଲୋକ ବିଜନେସ୍ ମାଧ୍ୟମରେ କରନ୍ତି ନା ନାଇଁ? ତେଣୁ ଆମେ ଦେଖିବା ଯୋଉମାନେ କରୁଛନ୍ତି ତାଙ୍କ ପ୍ରେଜେଣ୍ଟ ସିଚୁଏସନ କଣ ଅଛି, ସେମାନଙ୍କର ପ୍ରେଜେଣ୍ଟ ସିଚୁଏସନ ବର୍ତ୍ତମାନ କଣ ଅଛି ଆମେ ଦେଖିବା ନା। Present situation for people financial problem. ଲୋକ ଚାକିରି କରି, ଜବ୍ କରି, ତା ବ୍ୟବସାୟ କରି ମଧ୍ୟ ଲୋକଙ୍କର ଏଠି ଫିନାନ୍ସିଆଲ ପ୍ରୋବ୍ଲେମ ରହୁଛି ନା ନାଇଁ? ଏଠି ବି ହେଲ୍ଥ ପ୍ରୋବ୍ଲେମ ରହୁଛି। ତା ସହିତ ଏଠି କଣ ରହୁଛି ନା ଲାକ୍ସ ଅଫ ଅପରଚୁନିଟି। ଲୋକ ଅପରଚୁନିଟି ପାଇଁ ତଲାସ କରନ୍ତି। ଏ ସାର୍ ନୋ? ତେଣୁ ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ ରହିଛି। ଇନକମ କଲେ ବି ମଧ୍ୟ, ଚାକିରି କରି ଦି ପଇସା ରୋଜଗାର କଲେ ବା ଆପଣଙ୍କ ବିଜନେସ କରିକି ଦି ପଇସା ରୋଜଗାର କଲେ ବି ଲୋକ ବିଭିନ୍ନ ପ୍ରୋବ୍ଲେମ ଭିତରେ ଫସି ରହୁଛନ୍ତି। ଏ ସାର୍ ନୋ? ତେଣୁ what is the solution?
Yes, sir. Yes, sir.
ଏହାର ସଲ୍ୟୁସନ କଣ? A happy and healthy life. ଯଦି ଏହାର ସଲ୍ୟୁସନ ହେଲା, ଯଦି ଆମେ ହାପି, ଖୁସି ରହିବା, ହେଲ୍ଦି ଲାଇଫ ମେଣ୍ଟେନ କରିବା, ତାହେଲେ ଏହାର ସଲ୍ୟୁସନ ହବ। ତାହେଲେ ଇମିଡିଏଟ ଇନକମ ଆମକୁ ଦରକାର, ତ ଦେନ୍ ବିଗ୍ ଇନକମ ଦରକାର। ଯଦି ଆପଣ ଖୁସି ରହିବେ, ହେଲ୍ଦି ରହିବେ, ଆପଣଙ୍କୁ କଣ କରିବେ? ଇମିଡିଏଟ ଇନକମ ଦରକାର, ସଙ୍ଗେ ସଙ୍ଗେ ପଇସା ଇନକମ ଦରକାର। ଦେନ୍ ଆପଣଙ୍କୁ ବଡ ଇନକମ ବି ଦରକାର। ତାହେଲେ ଆପଣ କୁହନ୍ତୁ, ଯୋଉ ଜବ୍ ବା ବିଜନେସ କରୁଛନ୍ତି ସେଠି ଇମିଡିଏଟ ଇନକମ ବା ବିଗ୍ ଇନକମ ଆସୁଛି କି? ଆପଣ ଆପଣଙ୍କ ଗାଁ ଗହଳି ବା ଛକ ବଜାର ବା ଆପଣଙ୍କର ସର୍କଲ ଭିତରକୁ ଯାଆନ୍ତୁ, ସେଠି ଯୋଉମାନେ ଯୋଉ ବିଜନେସ କରୁଛନ୍ତି, ଆଜି ଦୋକାନ କରିଛନ୍ତି, ବଜାର କରିଛନ୍ତି ବା ଆପଣ ମାଛ ଦୋକାନ କରିଛନ୍ତି, କି ଗ୍ରସରୀ ଦୋକାନ କରିଛି, କି ସାଇକେଲ ଦୋକାନ କରିଛି, କି ବି ଛୋଟ ମୋଟ ଜବ୍ କରିଛନ୍ତି। କିଛି ଲୋକ ଏଠି ଆପଣଙ୍କର ଏଇ ଚାରିଛକ, ନିମାପଡ଼ା, କାକଟପୁର, ଅସ୍ତ୍ରପୁର ଲୋକ ଯାଇକି ବି ସମ୍ ହସ୍ପିଟାଲ ଜବ୍ କରିଛନ୍ତି, କିଏ କିମ୍ସରେ କରିଛି, କିଏ ବିଭିନ୍ନ ପ୍ରକାର ହସ୍ପିଟାଲରେ କରିଛନ୍ତି। କେତେ ପଇସା ରୋଜଗାର କରୁଛନ୍ତି? ବିଗ୍ ଇନକମ ପାଉଛନ୍ତି କି? ସେମାନେ ଇନକମ କରିପାରୁଛନ୍ତି ବଡ ଇନକମ?
No, sir.
15,000, 20,000 income କରୁଛନ୍ତି। ଯଦି 10-20 ହଜାର ଇନକମ କରିବେ, ତାଙ୍କ ଲାଇଫଟା ହାପି ହବ କି? ହେଲ୍ଦି ହବ କି ଲାଇଫଟା ହବ? ଏ ସାର୍ ନୋ? ତାହେଲେ ତାଙ୍କର ସଲ୍ୟୁସନ କଣ? ତାହେଲେ ଗୋଟିଏ solution, Modicare many daily use product. ଆପଣ ଯଦି ମୋଦି କେୟାର କରୁଛନ୍ତି, ଏଠି ବହୁତ ଗୁଡ଼ିଏ ଡେଲି ୟୁଜ୍ ପ୍ରଡକ୍ଟ ପାଇବେ and opportunity earn money. ଯୋଉ ଅପରଚୁନିଟି ଆପଣ ପାଇବେ, ସେ ଅପରଚୁନିଟି ମାଧ୍ୟମରେ ବହୁତ ଗୁଡ଼ିଏ ପଇସା ଇନକମ୍ କରିପାରିବେ। ବର୍ତ୍ତମାନ ମୋଦି କେୟାର ଆପଣମାନେ ଜାଣିଛନ୍ତି, ଉଣା ଅଧିକ ବହୁତ ଗୁଡ଼ିଏ ପ୍ରଡକ୍ଟ ଅଛି, ଯୋଉଟାକି 700-800 ପ୍ଲସ୍ ପ୍ରଡକ୍ଟ ଅଛି। ଆପଣମାନେ ନିଜେ ଦେଖୁଥିବେ, ଏବେ ବି ଆମର ୱେଟ୍ ଲସ୍ ପ୍ରଡକ୍ଟ ଆସିଛି, କିଚେନ୍ କେୟାର ଗୋଟେ ଗୁଡ଼ାଏ ପ୍ରଡକ୍ଟ ଆସିଛି। ତାପରେ ଆପଣଙ୍କ ୱେଟ୍ ଲସ୍, ୱେଟ୍ ଗେନ୍, ବହୁତ ଗୁଡ଼ିଏ କଲର କସ୍ମେଟିକ୍ ପ୍ରଡକ୍ଟ ବି ମଧ୍ୟ ଆସିଛି। ତା ସହିତ ଆପଣ ତ ଆଗରୁ ବହୁତ ଗୁଡ଼ିଏ ପ୍ରଡକ୍ଟ ବ୍ୟବହାର କରୁଥିଲେ, ଆପଣମାନେ ଦେଖିଥିବେ, ଜାଣିଥିବେ ସବୁ। ଦେନ୍ ଆମେ ମାର୍କେଟରୁ ଯେକୌଣସି ପ୍ରଡକ୍ଟ ବ୍ୟବହାର କରୁଛେ, ଆମ ପାଖରେ ମିନିମମ୍ 800 ପ୍ରକାର ପ୍ରଡକ୍ଟ ଅଛି, ଆମେ ଯାହାକୁ ଘରେ ଦୈନନ୍ଦିନ ବ୍ୟବହାର କରୁଛେ। ଏ ସାର୍ ନୋ? ଯୋଉ ଏଇ ପ୍ରଡକ୍ଟକୁ ବ୍ୟବହାର କରି, ଯୋଉ ଅପରଚୁନିଟି ମାଧ୍ୟମରେ ଆମେ ଦି ପଇସା ରୋଜଗାର କରିପାରିବା। ଏଠୁ ଆପଣ କାର ପାଉଥିଲେ, ଏଠି ଆପଣ ଘର ପାଇଁ ପଇସା ପାଉଥିଲେ। ଏଠି କଣ ହଉଛି, ଇମିଡିଏଟ ଆପଣଙ୍କ ଇନକମ ବି ଆସିଯାଉଛି ମୋଦି ପ୍ଲାନ୍। ଯୋଉ ମୋଦି ପ୍ଲାନ୍ ମାଧ୍ୟମରେ, ସେ ମୋଦି ପ୍ଲାନ୍କୁ ଆମେ ସମସ୍ତେ କଣ କରୁଛେ, ବୁଝିବା ପାଇଁ ଆମକୁ କଷ୍ଟ ହଉଛି। କିନ୍ତୁ ମୁଁ କହିବି, ମୋ କଥା ଅନୁସାରେ ଗଲା ମାସରେ ଯୋଉମାନେ କାମ କରିଥିଲେ, ଫେବୃଆରୀ ମାସରେ ଏଇ ଯୋଉ 9 ତାରିଖ ବା 7 ତାରିଖରେ ଯୋଉ ବିଜନେସ ବିଜନେସ୍ କରିଥିଲେ ଯେଉଁମାନେ, ତାଙ୍କର ଯୋଉ ପେ ଆଉଟ୍ ଆସିଲା, ପ୍ରିଭିୟସ୍ ପ୍ଲାନ୍ ଅପେକ୍ଷା ବେଟର ନା ପ୍ରିଭିୟସ୍ ପ୍ଲାନ୍ ଅପେକ୍ଷା କମ୍ ପେ ଆଉଟ୍ ଆସିଛି? ଆପଣମାନେ ନିଜେ କୁହନ୍ତୁ। ଯୋଉମାନେ ଆଗରୁ ଯୋଉ ବିଜନେସ୍ କରୁଥିଲେ, ଯୋଉ ମୋଦିକେୟାର ବିଜନେସ୍ କରୁଥିଲେ, ଯୋଉ ପ୍ଲାନ୍ ଚେଞ୍ଜ ହେଲା ପରେ ଯାହା ପେ ଆଉଟ୍ ଆସିଛି, ବହୁତ ବଢିଆ ପେ ଆଉଟ୍ ଆସିଛି ନା ପେ ଆଉଟ୍ ଆସିନାହିଁ? ମୋନାଲିସା ମ୍ୟାଡାମ, କୁହନ୍ତୁ।
Yes, sir. Yes, sir.
Yes, sir.
ଦେନ୍ ଆସିଲେ ଦେଖନ୍ତୁ, ଆମ ପାଖରେ ମୋଦିକେୟାର ବହୁତ ଗୁଡ଼ିଏ ପ୍ରଡକ୍ଟ ରେଞ୍ଜ ଅଛି। ବାଥରୁମ ପାଇଁ ଅଛି, ପୂଜା ରୁମ୍ ପାଇଁ ଅଛି, କିଚେନ ପାଇଁ ଅଛି, କ୍ଲିନିଂ ପାଇଁ ଅଛି, ତା ସହିତ ପର୍ସନାଲ କେୟାର ଅଛି, ମେକଅପ୍ ଅଛି, ହେଲ୍ଥ କେୟାର ଅଛି, ୱେଟ୍ ଲସ୍ ଅଛି, ବିଭିନ୍ନ ପ୍ରକାର ପ୍ରଡକ୍ଟ ଅଛି। ଏଠି ଆପଣ 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ସହିତ। କିନ୍ତୁ ଏଠି ମୋଦିକେୟାର ଯଦି ଆପଣ ପ୍ରଡକ୍ଟ ପରଚେଜ କରୁଛନ୍ତି, ତାହେଲେ ଆପଣଙ୍କୁ ହୋଲସେଲ ପ୍ରାଇସରେ ଆପଣଙ୍କୁ 75 ରୁପିଜରେ ପ୍ରଡକ୍ଟ ମିଳିବ। ଦେନ୍ ଆମ ପାଖରେ କଲର କସ୍ମେଟିକ ଅଛି। ସବୁ ଝିଅ ବୋହୂ ମାନଙ୍କର ଇଚ୍ଛା, ମୁଁ ଟିକେ ମୋ ଚେହେରା ଟିକେ ଗ୍ଲୋ ଦେଖନ୍ତା କି, ମୋ ଟିକେ ସୁନ୍ଦର ଦିଶନ୍ତା କି ମୋ ଚେହେରା। ସମସ୍ତେ, ମୋ ମିସେସ୍ ଚାହୁଁଛି, ମୋ ମା ଚାହୁଁଛି, ମୋ ଭଉଣୀ ଚାହୁଁଛି, ଆପଣଙ୍କ ଘରେ ଆପଣଙ୍କ ମା ଭଉଣୀ ସମସ୍ତେ ଚାହୁଁଛନ୍ତି। ଆଜି ସମସ୍ତେ, ଆଜିକା ଡେଟ୍ରେ ସମସ୍ତେ ଖୋଜୁଛନ୍ତି ଆମକୁ ଫେୟାର ବିୟୁଟି ହେବା ପାଇଁ। ଏ ସର ମୋଦିକେୟାର ପାଖରେ ବି ବିୟୁଟି କେୟାର ପ୍ରଡକ୍ଟ ରହିଛି। ଦେଖନ୍ତୁ, ଆପଣ ସଏଲ ଚିପ୍ର ଆପଣ କିଚେନରେ ଆପଣ ଯେଉଁ ମନେକର ଆମ ଘରେ ଆଜିକାଲି ଡେଟ୍ରେ କ'ଣ ହଉଥିଲା ନା, ଆମେ ଏହି ପ୍ରୋଟିନ ଡବାରେ ରଖିଦେଉଥିଲେ, କିଛି ଛୋଟ ମୋଟ ଡବାରେ ଆମେ ଜିନିଷ ରଖୁଥିଲେ, ଡାଲି, ମସଲା, ତେଲ, ଲୁଣ ଯାହା ଆମେ ରଖୁଥିଲେ, କ'ଣ ହଉଥିଲା? ସେଗୁଡ଼ାକ ନଷ୍ଟ ହେଇଯାଉଥିଲା। ତାକୁ ନଷ୍ଟ କରୁଥିଲା କି ନା ସେଠି ଆପଣଙ୍କୁ ନଷ୍ଟ କରୁଥିଲା ଏୟାର। ତେଣୁ ଏଠି ଆପଣଙ୍କୁ vacuum cleaner, air cleaner, kitchen ଡବା ଗୁଡାକ ଆମର ଆସିଛି। ଆପଣ ଡାଲି, ତେଲ, ଲୁଣ ଯାହା ବି ରଖୁଛନ୍ତି, ସେଗୁଡାକ ଜିନିଷ ଆପଣଙ୍କର ଆସିଯାଇଛି କିଚେନ ପାଇଁକି। ଦେନ୍ ତାପରେ ଆସୁଛି କ'ଣ ଆପଣଙ୍କର? ତାପରେ ଦେଖନ୍ତୁ, ମୋଦିକେୟାର ପାଖରେ ବହୁତ ଗୁଡ଼ିଏ ଡେଲି ୟୁଜ୍ ପ୍ରଡକ୍ଟ ଅଛି। ଆପଣ କହୁଥିଲେ ଅପରଚୁନିଟି ପାଇବେ ମୋଦିକେୟାର ମାଧ୍ୟମରେ। ଏଠି ବି ମଧ୍ୟ ୱେଟ୍ ଲସ୍ ବି ପ୍ରଡକ୍ଟ ଅଛି। ମୋଦିକେୟାରରେ ଆପଣ ବହୁତ ଗୁଡ଼ିଏ ପ୍ରଡକ୍ଟ ପାଇବେ, ତା ସହିତ ୱେଟ୍ ଲସ୍ ପ୍ରଡକ୍ଟ ପାଇବେ। ଏଠି ଯୋଉ ଅପରଚୁନିଟି ଆମେ
ସାର୍ ନମସ୍କାର।
ନମସ୍କାର।
ସାର୍, ଏଇ ଯୋଉ ପୂର୍ବଟା ବୁଝେଇଲେ, ଏଠି ବୁଝେଇଲେନି।
ଏଇଗୁଡ଼ିକ ଏଇଠି ଆପଣଙ୍କର କିଚେନରେ ଆମେ ଯେତେବେଳେ ଆପଣଙ୍କ ଘରେ ମନେକର ଆମେ ଡାଲି 2 କେଜି ରଖୁଛେ, ଆମର କଣ ହଉଛି?
ଏ ଡବା କଥା ଯୋଉ କହୁଥିଲେ। କିଚେନ
ସେଟା କିଛି ଦିନ ରହିଲା ପରେ ନଷ୍ଟ ହେଇଯାଉଛି। ମନେକର ଆପଣଙ୍କର ଫାଳ ଡାଲି ରଖୁଛନ୍ତି ଆପଣ, କଣ ନା ବୁଟ ଡାଲି ରଖୁଛନ୍ତି କିମ୍ବା ହରଡ଼ ଡାଲି ରଖୁଛନ୍ତି କିମ୍ବା ମୁଗ ଡାଲି ରଖୁଛନ୍ତି କିମ୍ବା ବିରି ଜାଇ ରଖୁଛନ୍ତି ବା ଆପଣଙ୍କର ଘରେ କିଛି ଜିନିଷ ରଖୁଛନ୍ତି କିଚେନରେ, ସେଗୁଡା କଣ ହଉଛି? ସମୟାନୁକ୍ରମେ ନଷ୍ଟ ହେଇଯାଉଛି। କାହିଁକି ନା ତା ଭିତରେ ଏୟାର ସର୍କୁଲେସନ ହଉଛି, ତା ଦେହରେ ଏୟାର ରହୁଛି। ତେଣୁ ଏଠି ଆପଣଙ୍କୁ ଏୟାର ଲେସ୍ ବା ଭ୍ୟାକ୍ୟୁମ କ୍ଲିନର ଡିବା ଆପଣଙ୍କୁ ମିଳୁଛି, ଯୋଉଟା କି ଆପଣ ଏ ଜିନିଷ ରଖିଲେ ଆପଣଙ୍କ ଜିନିଷ ସେଭ୍ ଆଣ୍ଡ ସୁରକ୍ଷିତରେ ରହିବ। ସାର୍, ବୁଝିପାରିଲେ?
ଏ ଡବାଟା କଣ ଏ ଜିନିଷ ସାର୍, ଏ ଡବାଟା ଜିନିଷ ସହ ବିକ୍ରି ହଉଛି ନା ଡବାଟା ଖାଲି ବିକ୍ରି ହଉଛି?
ଖାଲି ଡିବା ବିକ୍ରି ହଉଛି। ସେଟା ଆପଣଙ୍କର ଜିନିଷ ଏଇ ଜିନିଷ ତା ଭିତରେ ରୁହେ ବୋଲି ସେ ଦେଖା ଦିଆଯାଇଛି। କେବଳ
ଆଚ୍ଛା।
କେବଳ ଡିବା। ତା ସହିତ ମୋଦିକେୟାର ବହୁତ ଗୁଡ଼ିଏ ଡେଲି ୟୁଜ୍ ପ୍ରଡକ୍ଟ ଅଛି, ୱେଟ୍ ଲସ୍ ପ୍ରଡକ୍ଟ ଅଛି, ଯୋଉଟା କି ଆମେ ସବୁବେଳେ ଖୋଜୁଥିଲେ ୱେଟ୍ ଲସ୍ ପ୍ରଡକ୍ଟ।
ଆଜ୍ଞା।
ଆମ ପାଖରେ ଆସି ୱେଟ୍ ଲସ୍ ପ୍ରଡକ୍ଟ ପଡ଼ିଛି, ଯୋଉ ଅପରଚୁନିଟି ମାଧ୍ୟମରେ ଆମେ ବିଗ୍ ଇନକମ୍ ବି କରିପାରିବା, ବହୁତ ଗୁଡ଼ିଏ ଇନକମ୍ ବି କରିପାରିବା ଏଇ ଅପରଚୁନିଟି ମାଧ୍ୟମରେ। ଦେନ୍ ଦେଖନ୍ତୁ, ହେଲ୍ଥ ପ୍ରୋବ୍ଲେମ। ଏଠି 70% ଲୋକ ଏଠି ଓବେସିଟି ବା ଓଭର ୱେଟ୍ରେ ଅଛନ୍ତି। ଦେଖୁଛନ୍ତି, ଆଗ ସେ ଲୋକ ଚାଲିଲା ବେଳେ ତା ପେଟଟି ଆଗ ଯାଉଛି, ସେ ପଛରେ ଯାଉଛି। ଏ ସର ନ ଆମ ପାଖରେ ବି ହେଲ୍ଥ ପ୍ରୋବ୍ଲେମ ପାଇଁକି ଆପଣଙ୍କର ଯୋଉ ୱେଟ୍ ଲସ୍ ପ୍ରଡକ୍ଟ, ଓବେସିଟି କମେଇବା ପାଇଁକି, ମୋଟାପା କମେଇବା ପାଇଁକି ଆମ ପାଖରେ ବି ବହୁତ ପ୍ରଡକ୍ଟ ରହିଛି। ଦେନ୍ ଦେଖନ୍ତୁ, ହାଇ ରିସ୍କ। ମୋଟାପା ହେଲେ କ'ଣ ରିସ୍କ? ଓବେସିଟି ହେଲେ, ଓଭର ୱେଟ୍ ହେଲେ ଆପଣଙ୍କ ଏଠି ଦେଖାଯାଉଥିବ କ'ଣ ନା ଆପଣଙ୍କର ଇଏ ହବ, ସୁଗାର ହବ, ଡାଇବେଟିକ୍ ହବ ନାଇଁ, ଆପଣଙ୍କର କିଡନୀ ପ୍ରୋବ୍ଲେମ ହବ, ଲିଭର ପ୍ରୋବ୍ଲେମ ହବ ନାଇଁ, ତା ସହିତ କ୍ୟାନ୍ସର ହବ ନାଇଁ, ତା ସହିତ ଆପଣ ବିଭିନ୍ନ ପ୍ରକାର ରୋଗରେ ଆପଣ କୋଲେଷ୍ଟ୍ରଲ ବଢିଯିବ, ହାର୍ଟ ପ୍ରୋବ୍ଲେମ ହବ, ବିଭିନ୍ନ ପ୍ରକାର ରୋଗରେ ଆପଣ ପୀଡ଼ିତ ହେବେ। ତା ସହିତ ଦେଖନ୍ତୁ, Indian weight management marketing size has reached 1.7 lakh crores in 2022। 2022ରେ ମାର୍କେଟରେ କ'ଣ ହଉଥିଲା? ଇଣ୍ଡିଆ ମାର୍କେଟରେ ୱେଟ୍ ମ୍ୟାନେଜମେଣ୍ଟ ସାଇଜ୍ ଏତିକି ବଢି ଯାଇଥିଲା, 1.72 lakhs crore in 2022। ଏଇଟା ବୋଧେ 2023 ମସିହା, 28 ମସିହା ବେଳକୁ ହେଇଯିବ କେତେ ନା 3.15 ଲାକ୍ସ କ୍ରୋରରେ ପହଞ୍ଚିଯିବ। ତେଣୁ ଏଠି ଓବେସିଟି ଲୋକ ଏତିକି ମାତ୍ରାରେ ବଢୁଛନ୍ତି। ତେଣୁ ଆମ ପାଖରେ ତ ୱେଟ୍ ଲସ୍ ପ୍ରଡକ୍ଟ ଅଛି, ଲୋକ ବି ଆପଣ ବି ୱେଟ୍ ଲସ୍ ପ୍ରଡକ୍ଟ ବି ଲୋକମାନଙ୍କୁ ରେକମେଣ୍ଡ କରିପାରିବେ। ଦେନ୍ ଦେଖନ୍ତୁ, people want to stay fit। ସବୁବେଳେ ଲୋକ ଚାହାନ୍ତି ମୁଁ କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବି। ଏ ସର ନ ଆମ ପାଖରେ ବି ୱେଟ୍ ଲସ୍ ପ୍ରଡକ୍ଟ ଅଛି, ଆପଣ ଲୋକଙ୍କୁ ଦେଇକି ବି ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଦେଖନ୍ତୁ, ଆମ ପାଖରେ ସେଫ୍ ସିଫ୍ଟ ଅଛି, 8ଟା ଫ୍ଲେଭରର ଅଛି। ଦେଖୁଛନ୍ତି, ଏଠି ଆମର ଦେଖନ୍ତୁ, ସେଫ୍ ସିଟ୍ ବ୍ୟବହାର କରି ରବୀନ୍ଦ୍ର ସିଆନ କେତେ ୱେଟ୍ କମେଇଛନ୍ତି ଦେଖନ୍ତୁ। 2024 ମସିହାରେ ଦେଖନ୍ତୁ କେତେ ୱେଟ୍ ଥିଲେ, ବର୍ତ୍ତମାନ 2025 ମସିହାରେ ୱେଟ୍ ଲସ୍ କରିଛନ୍ତି କେତେ ଦେଖୁଛନ୍ତି। ଫିଜିକାଲ ଫିଟ୍ ଦେଖନ୍ତୁ। ତା ସହିତ ଦେଖନ୍ତୁ, ଆମର ଯେତେବେଳେ ୱେଟ୍ ଲସ୍ ପ୍ରଡକ୍ଟ ବାହାରିଲା, ତା ଦେହରେ ବହୁତ ଆମର କମ୍ପାନୀର ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ସେମାନେ ଏଇଠି ବ୍ୟବହାର କରୁଥିଲେ। ଏଠି ମାମାଲି 9 କେଜି କମେଇଛନ୍ତି 3 ମନ୍ଥସରେ। ଏଠି କମେଇଛି ଅବିନାଶ ସିଂ, ଅଭିଷେକ ସିଂ ଆପଣଙ୍କ 3 କେଜି କମେଇଛନ୍ତି 1.5 ମନ୍ଥସରେ। ଏଠି କମେଇଛନ୍ତି ପୂଜା, କେଜି କମେଇଛନ୍ତି ଆପଣ 23 ଦିନରେ। ଏଠି କମେଇଛନ୍ତି ନବୀନ ଗୁଲାଡି, ଏଠି କମେଇଛି 4.5 କେଜି 1 ମନ୍ଥରେ।
ନବୀନ ଗୁଲାଟି।
ତାପରେ ଏଠି ଆମର ଦେଖନ୍ତୁ ଯେ ଡିପି ଯେଟା ମ୍ୟାନେଜର ନିର୍ମଲ ଶେଖର ପାଣି, ଏଠି କମେଇଛନ୍ତି 3 ମନ୍ଥସରେ 11 କେଜି। ଦେଖନ୍ତୁ, ଏଠି ସେଇ ସେଫ୍ ସିଟ୍ ବ୍ୟବହାର କରି ଏଠି ଦେଖନ୍ତୁ, ଏଠି କମେଇଛନ୍ତି ଜଣେ 13 କେଜି, ଆଉ ଜଣେ କମେଇଛନ୍ତି 1.5 ମନ୍ଥରେ 1.5 କେଜି, ଆଉ ଜଣେ କମେଇଛନ୍ତି 3 ମାସରେ 9 କେଜି, ଆଉ ଜଣେ କମେଇଛନ୍ତି 3 ମାସରେ 6 କେଜି। ଦେଖୁଛନ୍ତି, କେବଳ କମ୍ପାନୀରେ ଯେଉଁମାନେ ଜବ୍ କରିଛନ୍ତି, ସେଫ୍ ସିଟ୍ ୟୁଜ୍ କରିକି ଏଠି ଆପଣ ଜଣେ କମେଇଛନ୍ତି 9 କେଜି, ଆଉ ଜଣେ କମେଇଛନ୍ତି 8 ମାସରେ 20 କେଜି, ଜଣେ କମେଇଛନ୍ତି ଆପଣଙ୍କର 6.4 କେଜି, ଆଉ ଏଠି ଆହୁରି ଜଣେ କମେଇଛନ୍ତି 4 ମନ୍ଥସରେ 8 କେଜି। ଦେଖନ୍ତୁ, ଏଇ ସେଫ୍ ସିଟ୍ ଆମ ପାଖରେ ସେଫ୍ ସିଟ୍ର ୱେଟ୍ ମ୍ୟାନେଜମେଣ୍ଟର ପ୍ରଡକ୍ଟ ବି ରହିଛି ଏଠି, ଆପଣମାନେ ଦେଖୁଛନ୍ତି। ତେଣୁ ଦେଖନ୍ତୁ, ଏଠି ହୋଲସେଲର ପ୍ରାଇସ୍ ଆପଣ 25%ରେ ଲେସ୍ରେ ଆପଣ ଏଠି ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ସେଫ୍ ସିଟ୍ 30 ଦିନର ବଣ୍ଡଲ ପ୍ୟାକ୍ ବି ରହିଛି, ଯେଉଁଟାକି ଆମେ ମାର୍କେଟରେ ଦେଇଛୁ। ଆପଣଙ୍କ ମାର୍କେଟରେ ଚାରି ଛକ, ନିମାପଡ଼ା, ଅସ୍ତରଙ୍ଗରେ ଆମେ ଦେଇଛୁ। ପ୍ରାୟ ଏଇ ଗଲା ମାସରେ 10ଟି ୱେଟ୍ ଲସ୍ ପ୍ରଡକ୍ଟ ମୁଁ ଦେଇଛି। ଏଠି ଆପଣଙ୍କର 11,684କୁ ଆପଣ ହୋଲସେଲର ପ୍ରାଇସ୍ରେ ପାଉଛନ୍ତି, 8,413 ଟଙ୍କାରେ ପାଉଛନ୍ତି। ଏଠି ବିଭିନ୍ନ ଆପଣଙ୍କର ସିଭି ଆପଣଙ୍କର ଜେନେରେଟ୍ କରୁଛି 5836.40। ନାଇଁ, ଏଠି କ'ଣ ପାଇବେ ସେଫ୍ ସିଟ୍ 8,413 ଟଙ୍କାରେ ନା ସେଫ୍ ସିଟ୍ ମିଲ୍ ରିପ୍ଲେସମେଣ୍ଟ 500 ସେକ୍ ଆପଣ 500 ଗ୍ରାମ ଲେଖା 3 ୟୁନିଟ୍ ପାଇବେ। ସେଫ୍ ଫ୍ୟାଟ୍ ବର୍ଣ୍ଣର କ୍ୟାପସୁଲ୍ ଆପଣ ପାଇବେ 1 ୟୁନିଟ୍, ଯେଉଁଥିରେ 30ଟି କ୍ୟାପସୁଲ୍ ଅଛି। ସେଫ୍ ସିଟ୍ ସ୍ୟାଚେଟ୍ ପାଇବେ ପ୍ରିମିକ୍ସର ଆପଣଙ୍କର 60ଟି ସ୍ୟାଚେଟ୍ ଅଛି। ତାପରେ ଆସିଲା ୱେଲ୍ ମଲ୍ଟିଭିଟାମିନ୍ ଅଛି, ମଲ୍ଟିମିନେରାଲ। ତାପରେ ଆପଣଙ୍କର ଗାଇଡ୍ ଗୋଟେ ଅଛି, ତା ସହିତ ଆପଣଙ୍କର ଟ୍ରାକର ଗୋଟେ ରହିଛି। ଏଠି ଆପଣ ମିନିମମ୍ MRP ଉପରେ 3271 ଟଙ୍କାରେ ଡିସକାଉଣ୍ଟରେ ପାଉଛନ୍ତି। ଦେଖନ୍ତୁ, ସେୟାରିଂ ବୋନସ୍ ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଗରୁ ଯେତେବେଳେ ମୋଦି କେୟାର ସମୀର ମୋଦି ଆଜାଦି ପ୍ଲାନ୍ 2.0 ଥିଲା, ସେଠି ଆମେ କ'ଣ କରୁଥିଲେ? ଯେତେବେଳେ ଆମେ ପ୍ରଥମେ ଜଏନ୍ କରୁଥିଲେ, ସେତେବେଳେ ଆମେ ଜଏନ୍ କଲା ପରେ ମନେକର ଆମେ 2000 ସିଭିର ଜିନିଷ କିଣୁଥିଲେ ବା 2000 ବିଭିର ଜିନିଷ କିଣୁଥିଲେ, ଜଣକୁ ସେୟାରିଂ କଲେ, ବିଜନେସ୍ ଅପରଚୁନିଟି ସେୟାରିଂ କଲେ, ସିଏ କ'ଣ କରୁଥିଲା? 2000 ସିଭିର ଜିନିଷ କିଣୁଥିଲା। ତାପରେ ସିଏ ତାର ବି କ'ଣ କରୁଥିଲା? ଆଉ ଜଣକୁ ସିଏ ବି ସେଇ ଜଏନ୍ କରେଇକି ସେ ଅପରଚୁନିଟି ସେୟାର କରିକି ସିଏ ବି 2000 ସିଭିର ଜିନିଷ କିଣୁଥିଲା। ତାହେଲେ ଏ ତିନି ଜଣ ମିଶିଲେ 6000 ସିଭିର ଜିନିଷ କିଣୁଥିଲେ, ବିଭିନ୍ନ ଜିନିଷ କିଣୁଥିଲେ। କିନ୍ତୁ ଏଠି କେହି କାହାଠୁ ଓଭରରାଇଡିଂ କମିଶନ ପାଇପାରୁନଥିଲେ। ସେଠି ସମସ୍ତେ ଜଣକା 7% ଅଛନ୍ତି, ସେମାନେ 140 ଟଙ୍କା ଲେଖେ ପାଉଥିଲେ। କାହିଁକି ନା 10% ହବାକୁ 8100 ବିଜନେସ୍ ଭଲ୍ୟୁମ୍ ଦରକାର ଥିଲା। ସେଠି ସେମାନେ ଟୋଟାଲ ବିଜନେସ୍ ମିଶିଗଲେ ଗ୍ରୁପର ଟୋଟାଲ 6000 ବିଜନେସ୍ ହଉଥିଲା। ତେଣୁ ଏଠି କେହି ପାଉନଥିଲେ ପଇସା, ଜଣେ ପାଉଥିଲା 140 ଟଙ୍କା, ଜଣକା 140 ଟଙ୍କା ଲେଖେ ପାଉଥିଲେ। ଯଦି ଏଠି ଆପଣ ନୂଆ ପ୍ଲାନରେ ସେୟାରିଂ ବୋନସ୍ କ'ଣ ପାଉଛନ୍ତି? ଯଦି ଆପଣ ନିଜେ ଜଏନ୍ କରି 2000 ସିଭିର ଜିନିଷ କିଣୁଛନ୍ତି, ଆଉ ଜଣକୁ ସେୟାର କରୁଛନ୍ତି, ତାହେଲେ ସିଏ ଯଦି 2000 ସିଭି କରୁଛି, ଆପଣ ତାଠୁ 20%ରେ ପାଉଥିଲେ। 20% ହେଲେ କେତେ ହେଲା? 2000 ସିଭିର ଆପଣ 400 ଟଙ୍କା ପାଉଥିଲେ। ଦେନ୍ ବି ଠୁ ଯଦି ଏ 400 ଟଙ୍କା ପାଇଲା, ତାହେଲେ ସି କେତେ ଟଙ୍କା? ଯଦି ସେଇ 2000 ସିଭି କଲା, ତାହେଲେ ସିଏ ତାଠୁ 10% ପାଇଲା। ସିଏ ପାଇଲା କେତେ ନା ଯଦି 2000 ସିଭିର 10% ହେଲେ 200 ଟଙ୍କା, ତାହେଲେ ସେ 600 ଟଙ୍କା ଇନକମ୍ କଲା। ନାଇଁ, ଆପଣମାନେ ଏଠି ଦେଖୁଛନ୍ତି, ଯଦି ଆପଣ 5836 ଗୋଟିଏ ରିପ୍ଲେସମେଣ୍ଟ ଫୁଡ, ଆପଣଙ୍କର ମିଲ୍ ରିପ୍ଲେସମେଣ୍ଟ ସେକ୍ ଯଦି ଆପଣ ବିକନ୍ତି, ତାହେଲେ ଏଠି 8,600 300 800 5836 ସିଭି ହୁଏ। ଯଦି ସି କଲା, ତାହାର 10% କେତେ ଟଙ୍କା ହବ ଆପଣଙ୍କର କୁହନ୍ତୁ? କେତେ ଟଙ୍କା ହବ?
583।
583 ଟଙ୍କା ତଳେ ଲେଖା ଅଛି। ତା ସହିତ ଦେଖନ୍ତୁ, ଏଇଠି ଯଦି ଆପଣଙ୍କର ବି ବିକିଲା ଗୋଟେ ସେଫ୍ ସିଫ୍ଟ ପ୍ରଡକ୍ଟ, ତାହେଲେ ସେଠି ଆପଣଙ୍କୁ ଯଦି 5836 ସିଭି ହେଲା, ତାର 20% ହେଲେ ଆପଣ ପାଇଲେ ଏଠି 1167 ଟଙ୍କା। Yes or no?
ତାହେଲେ ଏଠି ଆପଣ ଦେଖନ୍ତୁ ୱିକଲି କେତେ ଟଙ୍କା ହେଉଛି। ତାହେଲେ 1167 ପ୍ଲସ୍ 583 ମିଶିଗଲେ କେତେ ହେଲା? 1750 ଟଙ୍କା। ଯଦି ପ୍ରତ୍ୟେକ ମାସରେ ଜଣେ ଜଣ ଚାରି ଜଣ ଲୋକ ଯଦି ଏ 4 ସପ୍ତାହରେ 1750 ଟଙ୍କା ଯଦି ଗୋଟେ ସପ୍ତାହକୁ ଇନକମ୍ କରନ୍ତି, ତାହେଲେ ମନ୍ଥଲି 4 ସପ୍ତାହ ଯଦି ଇନକମ୍ ଆପଣଙ୍କୁ ଦେଖିଯିବା, ଏଠି 7000 ଟଙ୍କା ଆପ୍ରୋକ୍ସିମେଟଲି ଇନକମ୍ ଆସିବ। ତେଣୁ ଆମେ ସେଠି ପୁରୁଣା ପ୍ଲାନ୍ କ'ଣ କରୁଥିଲେ ନା, ଆମେ ଲୋକଙ୍କୁ ସେୟାର କରିକି ଲୋକଙ୍କ ପାଖକୁ ଯାଉଥିଲେ, ତେଲ ପଡୁଥିଲେ, ଲୋକଙ୍କୁ କହୁଥିଲେ, ପରିଶ୍ରମ ହଉଥିଲା, କିନ୍ତୁ ଆମେ ସେଠି 140 ଟଙ୍କା ପାଉଥିଲେ। ଏଠି କିନ୍ତୁ ଆପଣ ମନ୍ଥଲି 7000 ଟଙ୍କା ଇନକମ୍ କରିପାରିବେ, ତାଠୁ ବି ଅଧିକା ଇନକମ୍ କରିପାରିବେ। କାହିଁକି ମୁଁ କହୁଛି ନା, ଯଦି ସି 5 ଜଣ ତା ଫ୍ରଣ୍ଟରେ ଜଏନ୍ କରୁଛି, ସେ 5 ଜଣଙ୍କର ମିନିମମ୍ ଯଦି 10,000 20,000 ବିଜନେସ୍ ଭଲ୍ୟୁମ୍ ହୁଏ, ତାଠୁ ଆପଣ ବି 10% ପାଉଛନ୍ତି। ବି ଫ୍ରଣ୍ଟରେ ଯଦି ଏ ତାର ବି ଫ୍ରଣ୍ଟରେ ଯଦି ସେ ଜଏନ୍ କରେଇଲା, ମନେକର 10 ଜଣ ବି ଜଏନ୍ କରେଇଛି, ସେ ମନେକର A B C D E F G H I J K L M N 10 ଜଣ ଜଏନ୍ କରେଇବ, ସିଏ 10 ଜଣ ଯଦି 2-2 ହଜାର ସିବି କରନ୍ତି, ତାହେଲେ କେତେ ହେବ? 20,000 ସିବି। ତାହେଲେ 20,000 ସିବିର 20% ହେଲା ବେଳକୁ 4000 ଟଙ୍କା ହେବ। ତାହେଲେ ମିନିମମ୍ ଆପଣ ବହୁତ ଗୁଡ଼ିଏ ଇନକମ୍ ପାଇବେ, ଯୋଉଟାକି ଇନଷ୍ଟାଣ୍ଟ ଇନକମ୍, ଇମିଡିଏଟ୍ ଇନକମ୍ ପାଇବେ, ୱିକଲି ପାଇବେ, ତା ସହିତ ମନ୍ଥଲି ବି ଇନକମ୍ କରିପାରିବେ। ବହୁତ ବଢିଆ ଇନକମ୍। ଦେଖନ୍ତୁ ଏଠି ଇମିଡିଏଟ୍ ଇନକମ୍, ଯଦି ଆପଣ 2000 ସିବି କରୁଛନ୍ତି, ତାହେଲେ ସେ ତଳ 3 ଜଣଙ୍କ ଯଦି 2-2 ହଜାର ସିବି କରୁଛନ୍ତି, ତାହେଲେ ଏଠି 6000 ସିବି ହେଲା। ଆପଣଙ୍କର ଇୟର ୱିକଲି ଇନକମ୍ କେତେ ହେଲା? 1200 ଟଙ୍କା। କ୍ଲିୟର ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ହ୍ୟାଲୋ?
Yes sir.
ବୁଝିପାରିଲେ ତ? ଯଦି ମନେକର ଆପଣ 2000 ସିବି କଲେ, ତା ତଳେ ଏ ବି ସି ଯଦି 2 2 2 2 ହଜାର ସିବି କଲେ, ତାହେଲେ କେତେ ହେଲା ଆପଣଙ୍କର? 6000 ସିବି ହେଲା। ତାହେଲେ 6000 ସିବିର 20% ହେଲେ ଆପଣ କେତେ ପଇସା ପାଇଲେ? ତାହେଲେ 1200 ଟଙ୍କା ଆପଣଙ୍କର ମିଳିଲା। ଏ ସରନୁ ଦେନ୍ ତାପରେ ଆସିଗଲେ ଆପଣ ଦେଖନ୍ତୁ ଇମିଡିଏଟ୍ ଇନକମ୍, your monthly income. ଦେଖନ୍ତୁ, ପ୍ରଥମେ ଆପଣ ଷ୍ଟ୍ରକ୍ଚର ଦେଖି ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ହ୍ୟାଲୋ?
Yes sir.
ଦେଖନ୍ତୁ, ପ୍ରଥମ ଷ୍ଟ୍ରକ୍ଚର ଆପଣ ଦେଖିଲେ, ଏଠି କେତେ ହଜାର ବିଜନେସ ଭଲ୍ୟୁମ ହେଲା? 8000 ବିଜନେସ ଭଲ୍ୟୁମ ହଉଛି ନା ନାଇଁ?
2000।
8000।
ଆଜ୍ଞା।
8000 ବିଜନେସ ଭଲ୍ୟୁମର 20% ହିସାବରେ କେତେ ମିଳିବ ଆପଣଙ୍କୁ?
8000 ହେଲେ ସାର୍ 1600 ହବ।
ତାମାନେ ଏଠି ଅଛି କେତେ? ତଳ ତିନି ଜଣଙ୍କର 6000।
ଆଜ୍ଞା।
ଏ ବି ସି 6000, ତାର 20% ହେଲେ କେତେ ହବ? 1200 ଟଙ୍କା ଆପଣ ଇନକମ୍ କଲେ ନା ନାଇଁ? ଆପଣଙ୍କର ତା ତଳର ପୁଣି 2 2 2 2 ହଜାର ତିନି ଜଣ କଲେ, ସେ ତିନି ଜଣ କଲେ 6000, 10%ରେ କେତେ ହବ? ତାହେଲେ 600 ଟଙ୍କା ଇନକମ୍ ହବ। ତାହେଲେ ସିଏ 1200, ଇଏ 600 ମିଶିଗଲେ କେତେ ହବ ଆପଣଙ୍କର? 1800 ଟଙ୍କା। 1800 ଟଙ୍କା ୱିକଲି ଇନକମ୍। ତାକୁ ଯଦି ଆମେ ମନ୍ଥଲି ଦେଖିବା, 18 ଚଉ 72, 7200 ଟଙ୍କା ଆପଣ କଣ କରିପାରିବେ? ମନ୍ଥଲି ଇନକମ୍ କରିପାରିବେ। ଦେଖନ୍ତୁ, ମନ୍ଥଲି ଇନକମ୍ 25,000 ନେବା ପାଇଁ କି ହେଲେ ଆପଣ ଦେଖନ୍ତୁ, ଏଠି ଆମକୁ ପ୍ରଥମେ ଥିଲା ଟ୍ରିପଲ ପାୱାର ବୋନସ୍, ଆପଣ କଣ କରିବାକୁ ପଡୁଥିଲା ନା ଆପଣଙ୍କୁ 18,000 କରିବାକୁ ପଡୁଥିଲା। କିନ୍ତୁ ଏଠି ଆପଣଙ୍କୁ କଣ କରିବାକୁ ପଡିଲା? ଫ୍ରଣ୍ଟ ଲାଇନ GCV ଆପଣଙ୍କୁ 12,000 କରିବା ପାଇଁ ପଡୁଛି। ଯଦି ଆପଣ 18,000ଟା ଅତି ସହଜ କରି ଦିଆଗଲା, ଆପଣ ଏଠି 12,000 ଯଦି କରୁଛନ୍ତି, ଏଠି କେତେ ହେଲା ନା ଆପଣ କରିଥିଲେ 2000, ତଳ ତିନି ଜଣ କଲେ 2 2 2 2, ଏ ହେଇଗଲା 6 2 8000। ଆଉ ସାଇଡରୁ ଯଦି ଆପଣ ଫ୍ରଣ୍ଟରୁ ଆପଣ ଆଉ 4000 କରୁଛନ୍ତି, ତାହେଲେ ଆପଣ ମାଇଲଷ୍ଟୋନ 1 କଭର କଲେ, ମାଇଲଷ୍ଟୋନ 1 କଭର କଲେ ଆପଣ ପାଉଛନ୍ତି 2000 ଟଙ୍କା। ଏ ସରନ ମୁଁ ବି ପାଇଛି ଗଲା ମାସରେ। ଆମ ଟିମରେ କିଏ ପାଇଛନ୍ତି କି ନାହିଁ ମୁଁ କହିପାରୁନି, ମୁଁ ବି ପାଇଛି ଗଲା ମାସରେ 18,000 ସିବି କରିକି ଫ୍ରଣ୍ଟ ଲାଇନ ସିବି ମୁଁ ପାଇଥିଲି 2000 ଟଙ୍କା। ତା ସହିତ ଯଦି ସେଇ 2000 ଟଙ୍କା ଆପଣ ଏ ବି ସି କୁ ଦବାକୁ ଚାହାନ୍ତି, ତାହେଲେ ଆପଣଙ୍କର ଇନକମ୍ ହବ 5000 ଟଙ୍କା। ଯଦି ଆପଣ ସେଇ 5000 ଟଙ୍କା ଇନକମ୍ ଏ ବି ସି କୁ ଦବାକୁ ଚାହାନ୍ତି, ତାହେଲେ ଆପଣଙ୍କର ଇନକମ୍ ହବ 25,000। ତାହେଲେ 25,000ଟା ଗୋଟେ ସହଜ ଇନକମ୍, ଛୋଟିଆ ଇନକମ୍ ନା ବହୁତ ବଡ ଇନକମ୍ କୁହନ୍ତୁ? ଏଇ 25,000 ଟଙ୍କା ଇନକମ୍ କରିବା ପାଇଁ କି ଲୋକ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି।
ବଡ ଇନକମ୍ ସାର୍।
ଏଠି କିଏ ସ୍କୁଲରେ ହଉ, କିଏ ଆପଣଙ୍କର ପ୍ରାଇଭେଟ କମ୍ପାନୀରେ ହଉ, ଲୋକ ମାନେ ବସଙ୍କ ପ୍ରେସର, ୱାର୍କର ପ୍ରେସର ନାଇଁ, ସେଇ 25,000 ରୋଜଗାର କରିବା ପାଇଁ ଲୋକ 8ରୁ 10 ଘଣ୍ଟା ଅବିରତ ଭାବରେ ପରିଶ୍ରମ କରୁଛନ୍ତି, ଖାଇବା ପିଇବା ଭୁଲି। କିନ୍ତୁ ଏଠି କଣ କରୁଛନ୍ତି ଆପଣ? 25,000 ଇନକମ୍ କରିବା ପାଇଁ କି ଅତି ସହଜ ରାସ୍ତା। ଆମେ ଫାଷ୍ଟ ଅଫ୍ ଅଲ୍ ତିନି ଜଣଙ୍କୁ ଆଣିବା, ସେ ତିନି ଜଣଙ୍କୁ ନିଜେ 2000 ପିସିଭ୍ କରିବା ସହିତ ସେ ତିନି ଜଣଙ୍କୁ 2-2 ହଜାର ପିସିଭ୍ କରାଇବା। ଆଉ ଫ୍ରଣ୍ଟରୁ ଆମକୁ 4000 ବିଜନେସ୍ ଭଲ୍ୟୁମ୍ ଯଦି କରାଉଛନ୍ତି, ଆପଣଙ୍କର ପ୍ରଥମ ମାସର ଇନକମ୍ ବା ମାଇଲଷ୍ଟୋନ୍ 1 ଇନକମ୍ ଆପଣଙ୍କର 2000 ଟଙ୍କା। ଯଦି ଗୋଟେ ସପ୍ତାହରେ ଏଇଟା କରୁଛନ୍ତି, ତାହେଲେ ଆପଣ ମାଇଲଷ୍ଟୋନ୍ 1 କଭର କଲେ। ଯଦି ସେକେଣ୍ଡ ସପ୍ତାହରେ ସେ ତିନି ଜଣଙ୍କୁ 2-2 ହଜାର ଇନକମ୍ ଦେବାକୁ ଚେଷ୍ଟା କରନ୍ତି, ସେ ଯଦି ଇନକମ୍ କଲେ 2-2 ହଜାର, ତାହେଲେ ଆପଣ ଏଠି ପାଇଲେ କ'ଣ? 5000 ଟଙ୍କା, ମାଇଲଷ୍ଟୋନ୍ 2। ଯଦି ସେଇ ତିନି ଜଣଙ୍କୁ ଆପଣ 5000 ଦେବାକୁ ଇନକମ୍ ଦେବା ପାଇଁ ଚିନ୍ତାଧାରା କଲେ ବା 5000 ଟଙ୍କା ଇନକମ୍ କଲେ, ତାହେଲେ ଆପଣ ଏଠି ପାଇବେ 25,000। ତ ଫ୍ରେଣ୍ଡସ୍, ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଷ୍ଟ୍ରକ୍ଚର କରିବା ପାଇଁ ଆପଣଙ୍କୁ କେତେ ମାସ ସମୟ ଲାଗିବ? କେତେ ମାସ ସମୟ ଲାଗିବ? ମାସେ, 2 ମାସେ, 3 ମାସେ, କେତେ ମାସ ସମୟ ଲାଗିବ କୁହନ୍ତୁ?
Sir, maximum to maximum 2 ମାସ ଭିତରେ।
ମୋନାଲିସା ମ୍ୟାଡାମ, କେତେ ସମୟ, କେତେ ମାସ ଲାଗିବ?
ସାର୍, ମାସେରୁ 2 ମାସ ଭିତରେ।
ତ thank you.
ଜଣେ ଚାହିଁଲେ ଗୋଟେ ୱିକରେ ବି କରିପାରିବେ।
କରିପାରିବ। କିନ୍ତୁ ଯଦି ଆମେ ଏଇ ଷ୍ଟ୍ରକ୍ଚରକୁ କରିବା, ତାହେଲେ ଆମେ ଗୋଟେ 25,000ର ଇନକମ୍, ଗୋଟେ କନଷ୍ଟାଣ୍ଟ ଇନକମ୍ 25,000 ଟଙ୍କା ଆସିବ। ପୁଣି ଏଠି ଗୋଟେ କମ୍ପାନୀ ସୁବିଧା ରଖିଛି କ'ଣ? ମନେକର ଏ, ବି, ସି ତିନି ଜଣ ଆପଣଙ୍କର ଫ୍ରଣ୍ଟ ଲାଇନ୍ ଅଛନ୍ତି। ମନେକର ଏ 2000 କରୁଛି, ନେକ୍ସଟ ମାସରେ ସେ 2000 କଲାନି, ତାହେଲେ ଆପଣ ଗୋଟେ ପିଲା ଯଦି ତା ଅଣ୍ଡରରେ ଦେଇକି ଆପଣ ନିଜେ ରହିବେ ସ୍ପନ୍ସର, ତା ଅଣ୍ଡରରେ ପ୍ଲେସମେଣ୍ଟ ଦେବେ, ତାହେଲେ କ'ଣ ହବ ନା ସେ ବି ଆପଣଙ୍କୁ ଏଠି କାମ ବି କରିବ, ବା ଆପଣ ତା ଅଣ୍ଡରରେ ଗୋଟେ ପିଲା ଦେଲେ ସେ ଏଠି ଆପଣଙ୍କର ଫ୍ରଣ୍ଟ ଲାଇନ୍ ହେଇଗଲା, ଆପଣ ବି ଏଠି ମାଇଲଷ୍ଟୋନ୍ 1 କଭର କରିଗଲେ। ତ ଆପଣଙ୍କୁ 12,000 ସିଭି ଉପରେ ଧ୍ୟାନ ଦେବାକୁ ପଡିବ, ଯୋଉଟା କି ଫ୍ରଣ୍ଟ ଲାଇନ୍ ଜିସିଭି, ଗ୍ରୁପ ସିଭି ଆପଣଙ୍କୁ 12,000 କରିବା ପାଇଁ ପଡିବ। ଦେନ୍ ଯେତେବେଳେ ଆପଣ 25,000 ଟଙ୍କା ଗୋଟେ ଷ୍ଟ୍ରକ୍ଚରରୁ କମେଇବେ, ଗୋଟେ ବୋନସ୍ ଯାହା ନାଁ ହେଲା ଟ୍ରିପଲ ପାୱାର ବୋନସ୍, ଯଦି ଆପଣ ଏମିତିକି ଛଅଟି ତିଆରି କରନ୍ତି, ତାହେଲେ 6 ଇଣ୍ଟୁ 25 କେତେ ହବ? 1.5 ଲକ୍ଷ ଟଙ୍କା ହବ। ଖାଲି ଟ୍ରିପଲ ପାୱାର ବୋନସ୍ ଆପଣ ପାଇବେ 1.5 ଲକ୍ଷ ଟଙ୍କା। Yes or no? Monthly income. ତା ବାଦ ଆହୁରି ଚାରୋଟି ଇନକମ୍ ଅଛି, ସେୟାରିଂ ବୋନସ୍ ଅଛି। ଆମେ ଫୋକସ୍ ଆମର ରହିବ କୋଉଠି ନା ଆମେ ଏଇ ଟ୍ରିପଲ ପାୱାର ବୋନସ୍ ଉପରେ ଯଦି ଆପଣଙ୍କର ଫୋକସ୍ ରହିବ, ତାହେଲେ ଆପଣଙ୍କର ସେୟାରିଂ ବୋନସ୍ ମିଳିବା ସହିତ ଟ୍ରିପଲ ପାୱାର ବୋନସ୍ ବି ଆପଣଙ୍କୁ ମିଳିବ। ତା ସହିତ ଟିମ୍ ବୋନସ୍ ବି ଅଟୋମେଟିକାଲି ଆଡ୍ ହବ। ତା ସହିତ ଆପଣଙ୍କର ଏଲବି ଲିଡରସିପ ବୋନସ୍ ମଧ୍ୟ ଅଟୋମେଟିକାଲି ଆଡ୍ ହବ। ତେଣୁ ଆମକୁ ଫୋକସ୍ ରହିବ କଣ ନା ଟ୍ରିପଲ ପାୱାର ବୋନସ୍ ଉପରେ। ଦେଖନ୍ତୁ, ଏଠି ଟିମ୍ ବୋନସ୍ ଏଠି ଯେଉଁ ସାର୍ ଦେଖେଇଛନ୍ତି, ଏଠି 100 ଟଙ୍କାରେ minimum 5 lakh per month higher income ଆପଣ ନେଇପାରିବେ। 100 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିମ୍ ବୋନସ୍ ନେଇପାରିବେ ଆପଣଙ୍କର ପର ମନ୍ଥ। ଆପଣମାନେ ଜାଣୁଛନ୍ତି ଟିମ୍ ବୋନସର ଷ୍ଟ୍ରକ୍ଚର କ'ଣ, ଆପଣ ଜାଣିଛନ୍ତି। ଯଦି 7 ଜେନେରେସନ ବା 7 ଜେନେରେସନ ପର୍ଯ୍ୟନ୍ତ ଆପଣ ଏଠି ଇନକମ୍ କରୁଛନ୍ତି, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏଠି ଆଡଭାଇଜର ବା ଆପଣଙ୍କର କୋଉମାନେ ଟିମ୍ ବୋନସ୍ ପାଉଛନ୍ତି?
ଆଜ୍ଞା।
ବିଶ୍ୱ ସାର୍, କୋଉମାନେ ଟିମ୍ ବୋନସ୍ ପାଉଛନ୍ତି ଏଠି? ଆମେ ଯେତେବେଳେ ପୁରୁଣା ପ୍ଲାନରେ ସିନିୟର ଡାଇରେକ୍ଟର ଆଚିଭମେଣ୍ଟ କରୁଥିଲେ, ସେଠି ଆମକୁ ଟିମ୍ ବୋନସ୍ ମିଳୁଥିଲା, ଫରେନ୍ ଟ୍ରିପ୍ ମିଳୁଥିଲା, ବିଭିନ୍ନ ପ୍ରକାର ବୋନସ୍ ଆପଣଙ୍କୁ ମିଳୁଥିଲା। ଏଠି କିନ୍ତୁ ଆପଣ ଆଡଭାଇଜର ବି ଏଠୁ ପାଇପାରିବେ।
ଆଜ୍ଞା।
ସିନିୟର ଆଡଭାଇଜର ଏଠୁ ଟିମ୍ ବୋନସ୍ ଆଜ୍ଞା।
Senior advisor sir, senior Advisor, senior advisor sir. Senior
advisor ଏଠୁ ଟିମ୍ ବୋନସ୍ ନେଇପାରିବେ। ବହୁତ ବଢିଆ। ସିନିୟର ଆଡଭାଇଜର ହବାକୁ କେତେ ହଜାର ଦରକାର ଆମକୁ? ଆଡଭାଇଜର ହବାକୁ କେତେ ଦରକାର?
10,000 ସାର୍।
ଆଡଭାଇଜର ହବାକୁ କେତେ ସିବି ଦରକାର?
10,000 ଜିସିବି।
ଆଜ୍ଞା?
10,000 GCB sir.
ଆମେ ଯଦି ସିନିୟର ଆଡଭାଇଜର ହବା, ତାହେଲେ ଆମର ଗ୍ରୁପ ସିବି 10,000 ହେଇଥିବା ଦରକାର। ତାହେଲେ ସମସ୍ତେ ଆରାମରେ ହେଇପାରିବେ 10,000। ଆମେ ମିନିମମ୍ 5 ଜଣ ଲୋକଙ୍କୁ ଯଦି ଜଏନ୍ କରୁଛେ, ତାହେଲେ ଆମର ଗ୍ରୁପ ସିବି ହେଇଯାଉଛି 10,000। ଆମେ ଟିମ୍ ବୋନସ୍ ପାଇଁ ହକଦାର। Yes or no? ତାହେଲେ ଦେଖନ୍ତୁ।
Yes sir.
ଏଠି ଦେଖନ୍ତୁ, level 1, level 2, level 4, level 7 ପର୍ଯ୍ୟନ୍ତ ଏଠି ଆପଣ ଇନକମ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଲେବୁଲ 2ରେ ଯଦି ନମ୍ବର ଅଫ ପିପୁଲ ତିନି ଜଣ ହୁଅନ୍ତି, ତିନି ଜଣ ଯଦି 2-2 ହଜାର ଲେଖେ ବିଜନେସ୍ ସିବି କରନ୍ତି, ତାହେଲେ ସେଠି କେତେ ସିବି ହଉଛି? କେତେ ସିବି ହଉଛି? 6000 ସିବି। 2% ହିସାବରେ କେତେ ଟଙ୍କା ପାଇଲେ ଏଠି? 120 ଟଙ୍କା।
120।
ଦେଖନ୍ତୁ କେମିତି ମଲ୍ଟିପ୍ଲାଏ ହଉଛି ଦେଖନ୍ତୁ। ତା ସହିତ ଲେବୁଲ 2ରେ ଆପଣ 4% ପାଇବେ ଟିମ୍ ବୋନସ୍। ଯଦି ସେଇ ତିନି ଜଣ ଆଉ ତିନି ଜଣଙ୍କୁ ଜଏନ୍ କରନ୍ତି, ତାହେଲେ ନଅ ଜଣ ହବ, ଏଠି ହବ 18,000 ସିବି।
ଏଠି 720 ଟଙ୍କା ଆପଣ ଇନକମ୍ କରିବେ। ଯଦି ଲେବୁଲ 3ରେ ଆପଣ ସେଇ ପୁଣି 4% ପାଇବେ, ସେଇ 3 ରେସିଓରେ ଚାଲେ, ତାହେଲେ ଏଠି 54,000 ବିଜନେସ୍ ହବ। ଏଠି ଆପଣ 2160 ଟଙ୍କା ପାଇବେ, କେବଳ only for team bonus. Level 4ରେ ଆପଣ 4% ପାଇବେ, 81 ଜଣ, 1,62,000 ବିଜନେସ୍ ଭଲ୍ୟୁମ୍ ହେଲେ ଆପଣ 6480 ଟଙ୍କା ପାଇବେ କେବଳ ଟିମ୍ ବୋନସ୍। ତାପରେ ଲେବୁଲ 5ରେ ଆପଣ ଯଦି 5% ଲେଖା ଟିମ୍ ବୋନସ୍ ପାଇବେ, 243 ଜଣ ହେଲେ 4,86,000 ବିଜନେସ୍ ହବ, ଆପଣ ଏଠି 24,300 ପାଇବେ। ଯଦି ଲେବୁଲ 6ରେ ଆପଣ 5% ଲେଖା ପାଇବେ, ଏଠି ଯଦି 729 ଜଣ ହେବେ, ଆଜି ଏଠି ବିଜନେସ୍ ହବ 14.58 ଲାକ୍ଷ, ଏଠି 72,900 ଆପଣଙ୍କ ମନ୍ଥଲି ଇନକମ୍ ହବ ଟିମ୍ ବୋନସ୍। ଲେବୁଲ 7 ଯଦି 6% ଆପଣଙ୍କୁ ମିଳେ, ଏଠି 2187 ଜଣ ଲୋକ ଥିବେ, ଆପଣଙ୍କର ଇନକମ୍ ବିଜନେସ୍ ହବ 43.74 ଲାକ୍ଷ, ଏଠି ଆପଣଙ୍କର ଇନକମ୍ ହବ 2.62400। ଅର୍ଥ ଟୋଟାଲ ଇନକମ୍ ଆପଣ ଦେଖିଲେ ଏଠି ଆପଣଙ୍କର 3,69,120 ଟଙ୍କା ହବ। 300 3 ଲକ୍ଷକୁ ଛାଡ଼ନ୍ତୁ, 2,62,400 ହେଇପାରିବ। ଆପଣ ଭାବିବେ ଇଏ 2187 ଜଣ ଲୋକ କୁଆଡୁ ଆସିବେ? ଆଜି ମୁଁ ଦିନେ ଏକୁଟିଆ ଆସିଥିଲି, ଆଜି ଆପଣମାନଙ୍କ ଟିମରେ ଟୋଟାଲ ମେମ୍ବର ସଂଖ୍ୟା ହେଉଛି 680 ଜଣ ଲୋକ। ଆଜି ପ୍ରମୋଦ ଆଚାର୍ଯ୍ୟ ଏକୁଟିଆ ଆସିଥିଲେ, ସିଏ ଆମକୁ କହିନାହାନ୍ତି, ଆମେ ଆଜି ତାଙ୍କ ତଳେ ଜଏନ୍ କରିଛୁ। ଇଏ ହେଲା ସିଷ୍ଟମର ପାୱାର। ଆପଣ ଥରେ ସିଷ୍ଟମରେ ପାଦ ଥାପିଲେ ସିଷ୍ଟମ ଆପଣଙ୍କୁ କୁଆଡେ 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 ନେଇ ପଳେଇବ, ଆପଣ ବି ଜାଣିପାରିବେନି। Yes or no? ତେଣୁ ଆମକୁ ସିଷ୍ଟମରେ ପାଦ ଥାପିବାର ଅଛି, ସିଷ୍ଟମକୁ ଜାବୁଡ଼ିକି ଧରିବାର ଅଛି। ସେଇଥିପାଇଁ ଭଗବାନ କହିଲେ, ମତେ ମର୍କଟି ନ୍ୟାୟରେ ଯଦି ଧରିବ ତାହେଲେ ମତେ ପାଇବ, ଯଦି ବିଲେଇ ନ୍ୟାୟରେ ଧରିବ ତାହେଲେ ମତେ ପାଇବନି। ଅର୍ଥ ବିଲେଇ ଯେତେବେଳେ ତା ଛୁଆକୁ କାମୁଡେ, କାମୁଡ଼ିକି ଏ ଜାଗାରୁ ସେ ଜାଗାକୁ ନେଇକି ଚାଲେ, ସେତେବେଳେ ଯଦି ଜଣେ କିଏ ତାକୁ ପାହାରେ ଦେଲା, ସେ ମ୍ୟାଉଁ କହି ତା ଛୁଆକୁ ଛାଡ଼ି ପଳାଏ, ତା ଛୁଆକୁ ଅଲଗା ଲୋକ ଖାଇଯାଆନ୍ତି ବା ସେ ମରିଯାଏ। ତେଣୁ ଭଗବାନଙ୍କୁ ସେଇ ଇଏରେ ଧରନ୍ତୁନି, ମୋଦିକେୟାରକୁ ସେଇ ଇଏରେ ଧରନ୍ତୁନି, ମାଙ୍କଡ଼ ନ୍ୟାୟରେ। ମାଙ୍କଡ଼ କଣ କରେ ନା ଛୁଆ ତା ମାକୁ ଧରି ଜାବୁଡ଼ିକି ଧରିଥାଏ, ଏ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ, ଯେତେବେଳେ ଛୁଆକୁ ଖସି ପଡିବ ସେତେବେଳେ ମାର ଦୋଷ କିଛି ନାହିଁ, ହେଲେ ଛୁଆର ସମ୍ପୂର୍ଣ୍ଣ ଦୋଷ। ଆପଣ ଯେମିତି ହିସାବରେ ମୋଦିକେୟାରକୁ ଜାବୁଡ଼ିକି ଧରିବେ, ସେଇ ଅନୁସାରେ ମୋଦିକେୟାର ଆପଣଙ୍କୁ ଇନକମ୍ ଦେବ। ଏ ହେଲା ମୋଦିକେୟାର ବାଦା, ମୋଦିକେୟାର ଗ୍ୟାରେଣ୍ଟି। ତେଣୁ ସିଷ୍ଟମରେ ପାଦ ଥାପନ୍ତୁ, କେବଳ ଟିମ୍ ବୋନସ୍ ଆପଣ ମନ୍ଥଲି 2,62,000 ନିଅନ୍ତୁ। ଦେଖିବେ ଆଗାମୀ ଏଇ 2025 ମସିହା ସୁଦ୍ଧା ଶେଷ ସୁଦ୍ଧା ଆପଣଙ୍କ ଟିମ୍ରେ ବୋଧ ହୁଏ ଜଣଙ୍କ ଗୋଟେ ଜଣ ଜଣଙ୍କର ଟିମ୍ରେ ମିନିମମ୍ 1000 1500 ଲୋକ ହେଇଥିବେ। କାହିଁକି ନା ବର୍ତ୍ତମାନ ଭାରତ ସରକାର ଯୋଉ ହିସାବରେ ଡାଇରେକ୍ଟ ସେଲିଂ ବିଜନେସକୁ ଫୋକସ କରୁଛି, ଦେଖନ୍ତୁ ଯଦି ସେଠି 2000 ସିବି କଲେ, ଏଠି ଯଦି 3000 ସିବି ଜଣକେ କରନ୍ତି, ତାହେଲେ ଆପଣଙ୍କର ସେଇ 2187 ଜଣ ଆପଣଙ୍କର ଆପ୍ରୋକ୍ସିମେଟଲି ଇନକମ୍ ହେଇଯିବ। ଟୋଟାଲ ଆକୁମୁଲେଟିଭ କଲେ ଏଠି 5,53,680 ଟଙ୍କା ମିଳିବ। 5,680,000 53,000କୁ ଛାଡ଼ନ୍ତୁ, ଏଠି 3,93,660 ଟଙ୍କା ମିଳିବ। ଆମେ ସମସ୍ତେ ତ 3000 ସିବି କରୁଛେ, ସମସ୍ତଙ୍କୁ କୁହନ୍ତୁ 3000 ସିବି କରନ୍ତୁ। ଯଦି ହାଇ ଇନକମ୍ ନେବାର ଅଛି ତାହେଲେ 3000 ପିସିବି କରନ୍ତୁ। କେହି କେହି ତ ଗଲା ମାସରେ ରମେଶ ବାବୁ ତ କରିଥିଲେ 8000 ପିସିବି। ତାଙ୍କୁ କୁହାଯାଏନି, ତାଙ୍କୁ କୁହାଯାଇଥିଲା 3000 ପିସିବି କରନ୍ତୁ, ସେ 8000 ପିସିବି କରିଛନ୍ତି। 17,000 18,000 ବିଜନେସ୍ ସିବି କରିକି ସେ ପାଇଛନ୍ତି ଗଲା ମାସରେ 4800 ଟଙ୍କା, ଯୋଉଟା କି ଡାଇରେକ୍ଟର ମେଣ୍ଟେନ କଲେ ଆପଣଙ୍କୁ 3ରୁ 3,500 ଟଙ୍କା ଆସେ। ଏଠି 18,000 ସିବି କରି ପାଇଛନ୍ତି 4800 ଟଙ୍କା। ରମେଶ ବାବୁ, ଏ ସାର୍ ନୁହଁ? ତା ସହିତ ଦେଖନ୍ତୁ, ଯଦି ଏଠି 5000 ବି ସିବି କରୁଛନ୍ତି, ତାହେଲେ ଏଠି ଆପଣଙ୍କର କଣ ହଉଛି, ସେଇ 2187 ଜଣ ଲୋକ ଏଠି ଆପଣଙ୍କର 6,56,100 ଟଙ୍କା ପାଉଛନ୍ତି। ଟୋଟାଲ ଯଦି କାଲକୁଲେସନ ହେଇଯିବ ତାହେଲେ ଆପଣଙ୍କୁ ମିନିମମ୍ 9,22,800 ଟଙ୍କା ମିଳିବ। ଆଚ୍ଛା, ଏ 2187 ଜଣ ଲୋକ ଆପଣଙ୍କ ଟିମରେ ଆସିବାକୁ କେତେ ଦିନ ସମୟ ଲାଗିବ ବିଜୟ ସାର୍?
ହ୍ୟାଲୋ।
ଏଇ ଟିମରେ 2187 ଜଣ ଲୋକ ହବା ପାଇଁ କେତେ ଦିନ ସମୟ ଲାଗିବ ଏଇ ଯୋଉ ନୂଆ ପ୍ଲାନରେ?
ସାର୍, ମ୍ୟାକ୍ସିମମ୍ 2 ଇୟର୍ସ ଭିତରେ।
ଆଜ୍ଞା?
2 ବର୍ଷ ଭିତରେ ହେଇଯିବ ସାର୍। ବର୍ଷେ 2 ବର୍ଷ ଭିତରେ।
ତାହେଲେ ଦେଖନ୍ତୁ, ଯଦି 2 ବର୍ଷ ଭିତରେ କୌଣସି ଜାଗାରେ ଅଛି ମନ୍ଥଲି ଇନକମ ଆପଣଙ୍କର 5,56,000 ନେଇପାରିବାର, କୁହନ୍ତୁ?
No sir.
କିନ୍ତୁ ଏଠି ସମ୍ଭବ। ଯଦି 2 ବର୍ଷ ଭିତରେ ଆପଣଙ୍କ ଟିମର ସାଇଜ 2187 ଜଣ ହଉଛନ୍ତି, ତାହେଲେ ଆପଣଙ୍କର ଇନକମ କେବଳ ଓନ୍ଲି ଟିମ୍ ବୋନସ୍ 6,56,100 ଟଙ୍କା ପାଇବେ। ଟୋଟାଲ ଯଦି ଆକୁମୁଲେଟିଭ କରିଦିଅନ୍ତି, 9,22,800 ଟଙ୍କା ପାଇବେ। ଦେଖନ୍ତୁ, ହାଇ ଇନକମ ନେବାକୁ ହେଲେ 3000 ପିସି କରିବାକୁ ପଡ଼ିବ, 5,000 ଟଙ୍କା ଆପ୍ରୋକ୍ସିମେଟଲି ଲାଗିବ। ଏଇ ଷ୍ଟ୍ରକ୍ଚର ଦେଇକି କରନ୍ତୁ। ଇଏ ହେଲା miracle in your life. ଯଦି ଏଇ ଷ୍ଟ୍ରକ୍ଚର ଆପଣ ତିଆରି କରିବେ, ଆପଣଙ୍କ ଲାଇଫ ଗୋଟେ ବିରାଟ ବଡ଼ ପରିବର୍ତ୍ତନ, ଆପଣଙ୍କ ଲାଇଫରେ ଗୋଟେ ମିରାକିଲ ଆସିବ। ଏଠି ପ୍ରପର ଷ୍ଟ୍ରକ୍ଚର ଅନୁସାରେ କାମ କରନ୍ତୁ। ଯଦି ପ୍ରପର ଷ୍ଟ୍ରକ୍ଚର ଅନୁସାରେ କାମ ନ କରିବେ, ତାହେଲେ କିଛି ଲାଭ ନାହିଁ। ପ୍ରପର ଷ୍ଟ୍ରକ୍ଚର ଅନୁସାରେ କାମ କରନ୍ତୁ। ପ୍ରଥମରୁ କୁହାହେଇଥିଲା 4+1, ଏବେ କୁହାଯାଇଛି 3+1। ଆପଣଙ୍କ ଫ୍ରଣ୍ଟରେ ତିନି ଜଣ ଆଣନ୍ତୁ, ନିଜେ ନିଜେ 3000 ପିସି କରିବା ସହିତ ଫ୍ରଣ୍ଟ ଲାଇନ୍ ତିନି ଜଣଙ୍କୁ 3000 ପିସି କରାନ୍ତୁ। ଯଦି କରୁଛନ୍ତି, ଆପଣଙ୍କ ଲାଇଫରେ ଗୋଟେ ବଡ଼ ବଡ଼ ପରିବର୍ତ୍ତନ ହେବ। ଦେଖନ୍ତୁ, ଏଠି ବି ଆୱାର୍ଡ ମିଳିବ, ରେକଗ୍ନାଇଜେସନ ମିଳିବ ଆମ ଷ୍ଟେଜ, ନ୍ୟାସନାଲ ମାଗାଜିନରେ ବି ଆପଣଙ୍କ ନାଁ ବାହାରିବ, ଫଟୋ ବାହାରିବ, ସବୁ ବାହାରିବ। ଆପଣଙ୍କୁ ଖୁସି ଲାଗିବ ନା? ଆମେ ବିଶ୍ୱାସ କରିବେନି, ମୁଁ ଖୋଜୁଥାଏ ମୋ ନାଁ କୋଉଠି ଆସିବ। ମୁଁ ଖୋଜୁଥାଏ ସବୁବେଳେ ମୋ ନାଁ କୋଉଠି ଆସିବ। ମୋ ନାଁ କିନ୍ତୁ ମାଗାଜିନରେ ଆସିଥିଲା। ପଦ୍ମନାଭ ରାଉତରାୟ, ସେ ମାଗାଜିନଟା ମୁଁ ରଖିଥିଲି। ସୁକାନ୍ତ ନାଁ ବି ଆସିଥିଲା, ବିଶ୍ୱଜିତ ନାଁ ବି ମଧ୍ୟ ଆସିଥିଲା। ବିଶ୍ୱଜିତ, ମାଗାଜିନରେ ଆପଣଙ୍କ ନାଁ ଆସିଥିଲା ନା?
ଦେଖିନି ସାର୍ ଆଉ କାହିଁ।
ହଁ, ମୁଁ ଦେଖିଛି। ସୁକାନ୍ତ ନାଁ ବି ଆସିଥିଲା, ମୋ ନାଁ ବି ଆସିଥିଲା ମାଗାଜିନରେ। ତେଣୁ ଆପଣ ଚିନ୍ତା କରନ୍ତୁ, ଏଠି ଆୱାର୍ଡ ସହିତ ରେକଗ୍ନାଇଜେସନ ମିଳିବ, ମାନେ ଷ୍ଟେଜରେ ମିଳିବ, ତା ସହିତ ନ୍ୟାସନାଲ ମାଗାଜିନ୍ ଯୋଉ ବୁଲୁଛି ଆମ ପାଖରେ, କନେକ୍ଟ ମାଗାଜିନ୍, କନେକ୍ଟ ମାଗାଜିନରେ ଆପଣଙ୍କ ନାଁ, ଫଟୋ ସବୁ ଆସିବ। ତାହେଲେ ବଡ ଖୁସି ଲାଗିବ ନା ନାହିଁ? ଏଠି ଲିଡରସିପ ପୁଲ କଣ ପାଇବେ? ଯଦି ଏଠି ଆପଣ ଏଲବି କୁହାହଉଛି, ଆପଣ ଲିଡରସିପ ପୁଲ ହେଲା 7.25% ପାଉଛନ୍ତି। ଏଠି ମିନିମମ୍ 5,000 ଟଙ୍କା ନେଇ 5 ଲକ୍ଷ ଟଙ୍କା ଆପଣ ପର ମନ୍ଥ ଇନକମ୍ କରିପାରିବେ। ତାହେଲେ କଣ କରିବାକୁ ପଡ଼ିବ? We can also help many people to earn money. କିଛି ଲୋକଙ୍କୁ ଆମେ ଯଦି ସାହାଯ୍ୟ କରିବା ଇନକମ୍ କରିବା ପାଇଁ, ଇଏ ନୋବେଲ ବିଜନେସ୍ ତାଙ୍କୁ ଦବା ପାଇଁ କିମ୍ବା ଏଇ ଅପରଚୁନିଟି ତାଙ୍କୁ ସେୟାର କରିବା, ତାହେଲେ ଆମେ ଏଠି 5,000 ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିଡରସିପ ବୋନସ୍ ପାଇବା, ପୁଲ ଉପରେ ପାଇବା। ତାହେଲେ କୁହନ୍ତୁ, ଏ ଲିଡରସିପ ବୋନସ୍ ପୁଲ କୋଉଠୁ ପାଉଛନ୍ତି ନା ସଫାୟାର ଡାଇରେକ୍ଟର ଏବଭ, ଯାହା ଅଣ୍ଡରରେ ଦୁଇଟି ଗୋଲ୍ଡ ଡିରେକ୍ଟର ହଉଛନ୍ତି ବା ଯାହାର ଜିସିବି ହଉଛି 1 ଲକ୍ଷ, ତାହେଲେ ସିଏ କଣ କରୁଛନ୍ତି? ସେଇ ମାସରେ ସିଏ ଜଣେ ନୂଆ ଜଏନ୍ କରିକି ତାକୁ 2000 ବିସିବି କରୁଛନ୍ତି। ତାହେଲେ ଏଠି ଆପଣ ପାଉଛନ୍ତି ଲିଡରସିପ ପୁଲ ଉପରେ ଆପଣଙ୍କ ଲିଡର ବୋନସ୍ ପାଉଛନ୍ତି। ବହୁତ ବଢିଆ ବିଜନେସ୍। ତେଣୁ ଏଠି ଆପଣଙ୍କ ଇମିଡିଏଟ ଇନକମ୍ କରିବା ସହିତ ଏଠି ବିଗ୍ ଇନକମ୍ ବି ନେଇପାରିବେ। ଏ ସାର୍ ନୁହଁ?
ୟେସ୍।
ଦେଖନ୍ତୁ, ଏଠି ଫରେନ୍ ଟ୍ରିପ୍ ବି ଅଟୋମେଟିକାଲି ମିଳିବ। ଆଗରୁ କଣ କରୁଥିଲା କମ୍ପାନୀ? ଆମ ପଇସାରୁ କାଟିକି ଫରେନ୍ ଟ୍ରିପ୍ ରଖୁଥିଲା। ମନେକର 5 ଲକ୍ଷ ଲୋକଙ୍କର 50-50 ହଜାର ଟଙ୍କା ଯଦି କମ୍ପାନୀ ଉପରେ ରହିଲା, ତାହେଲେ କେତେ ଟଙ୍କା ରହିଲା? ତା ସୁଧ ଆପଣଙ୍କୁ କମ୍ପାନୀ ଦଉଥିଲା କି? ଏଠି ଆପଣ ଗୋଟେ ଲେଭୁଲ ଯଦି ଜମ୍ପ କରୁଛନ୍ତି, ତାହେଲେ କମ୍ପାନୀ ଆପଣଙ୍କୁ ଫରେନ୍ ଟ୍ରିପ୍ ନେଉଛି। ଦେନ୍ ଦେଖନ୍ତୁ, Modi Care marketing plan, retail profit ପାଇବେ, ସେୟାରିଂ ବୋନସ୍ ପାଇବେ, ଟ୍ରିପଲ ପାୱାର ବୋନସ୍ ପାଇବେ, ମୋଦି ଟିମ୍ ବୋନସ୍ ପାଇବେ, ଲିଡରସିପ୍ ପୁଲ୍ ଉପରେ ଆପଣ ଲିଡର ବୋନସ୍ ପାଇବେ। ଏଠି ପାଞ୍ଚଟି ବେନିଫିଟ୍ ଆପଣ ପାଉଛନ୍ତି। ତେଣୁ ଆମେ ଆଉ ଡେରି ନକରି ମୋଦି କେୟାରକୁ ଜୋରଦାର ମୋଦି ପ୍ଲାନ୍କୁ ନେଇ ମାର୍କେଟରେ ଆମେ ଲୋକଙ୍କୁ କହିବା, ଲୋକଙ୍କୁ ଅପରଚୁନିଟି ସେୟାର କରିବା, ଲୋକଙ୍କୁ ବାରମ୍ବାର କହିବା। ମିନିମମ୍ ଦିନକୁ 5-7 ଜଣ ଲୋକଙ୍କୁ ଏଇ ମୋଦି କେୟାର ବିଷୟରେ କୁହନ୍ତୁ, ୱେଟ୍ ଲସ୍ ପ୍ରଡକ୍ଟ ବିଷୟରେ କୁହନ୍ତୁ, କଲର କସ୍ମେଟିକ୍ ପ୍ରଡକ୍ଟ ବିଷୟରେ କୁହନ୍ତୁ। ଯଦି ଆମେ ଲୋକଙ୍କୁ କହିବା ଏଇଆ ଏଇଆ ବେନିଫିଟ୍ ମୋଦି କେୟାରରୁ ମିଳୁଛି, ତାହେଲେ 100% ମୁଁ କହିବି ଆପଣଙ୍କ ବିଜନେସ୍ ହାଇ ସ୍ପିଡରେ ଗ୍ରୋଥ କରିବ ନା। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ୱେଟ୍ କରିଛି।